ଏଇଟା ଆକ୍ଚୁଆଲି ମୋ ଚାଇଲ୍ଡହୁଡ଼ ଡ୍ରିମ୍। ମୁଁ ଛୁଆବେଳୁ ଗୋଟେ ମଡ଼େଲ୍ ହେବା ପାଇଁ ଚାହୁଁଥିଲି। ଆଉ ଫର୍ଷ୍ଟ ମୋ ଶୋ ଥିଲା ONTM Odisha Next Top Model, ଯେଉଁଟାକି ସମ୍ବଲପୁରରେ ହେଇଥିଲା ଅଡ଼ିସନ୍। ମୁଁ ସେଇଠି ସିଲେକ୍ଟ ହେଇକି ଆଉ ମିସ୍ ଓଡ଼ିଶା ବେଷ୍ଟ ସ୍ମାଇଲ୍ ବି ଆସିଥିଲି। ତାପରେ ଏବେ ମୁଁ ଅଛି ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ଇଣ୍ଟରନ୍ୟାସନାଲ୍, ଯେଉଁଟାକି IFF organised କରୁଛି ଇଣ୍ଡିଆ ଫ୍ୟାସନ୍ ଫିଏଷ୍ଟା। ଆଉ ମୁଁ ଏବେ ଇଣ୍ଡିଆ ଟପ୍ 25ରେ ଅଛି। ମୁଁ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ 2019ର ଫାଇନାଲିଷ୍ଟ। ଇଣ୍ଡୋନେସିଆ ଜାକର୍ଟାରେ ମୁଁ ଫିନାଲେ ଅଛି ନଭେମ୍ବର 18ରେ। ଏଇଟା ଷ୍ଟାର୍ଟିଂ ମୋତେ ମୋ ଗୋଟେ ଫ୍ରେଣ୍ଡ ମୋତେ ଦେଇଥିଲା କି ତୁ ଏଠି ଯା, ପାର୍ଟିସିପେଟ୍ କର। ତାପରେ ମୁଁ ପାର୍ଟିସିପେଟ୍ କଲି। ସାଇନ୍ ଅପ୍ ଇନଷ୍ଟାଗ୍ରାମରେ ମୁଁ ସାଇନ୍ ଅପ୍ କଲି ସେ ପେଜ୍ ଯାଇକି। ଆଉ ତାପରେ ମୋତେ କଲ୍ ଆସିଲା। ଆଉ ତାପରେ ଆଗ ଫଟୋସୁଟ୍ ରାଉଣ୍ଡ ଥିଲା, ମାନେ ମୋ ଗୋଟେ ଫଟୋସ୍ ତିନିଟା ମୋତେ ଫଟୋସ୍ ପଠାଇବାର ଥିଲା। ପଠାଇଲା ପରେ ମୁଁ ଫର୍ଷ୍ଟ ରାଉଣ୍ଡରେ କ୍ୱାଲିଫାଏ କଲି। ସେକେଣ୍ଡ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୋତେ ପଠାଇବା ପାଇଁ କହିଥିଲେ, ସେଇ ରାଉଣ୍ଡରେ ବି ସିଲେକ୍ଟ ହେଲି। ଥର୍ଡ଼ରେ ମୋ ୱାକିଂ ଭିଡ଼ିଓ ମୋତେ ପଠାଇବା ପାଇଁ କହୁଥିଲେ, ସେଇ ରାଉଣ୍ଡରେ ବି ସିଲେକ୍ଟ ହେଲି। ଆଉ ଫୋର୍ଥରେ ମୋତେ ସ୍କାଇପ୍ରେ ମୋତେ ଭିଡ଼ିଓ କଲ୍ ଆସିଥିଲା ଆଉ ସେମାନେ ମୋ ଇଣ୍ଟରଭ୍ୟୁ ନେଉଥିଲେ। ଇଣ୍ଟରଭ୍ୟୁ ମୋତେ ହାଫ୍ ଏନ୍ ଆୱାର ତକ୍ ମୋର ଇଣ୍ଟରଭ୍ୟୁ ନିଆଗଲା। ତାପରେ 15 to 20 minutes ପରେ ମୋତେ ମୋ ଡିସିଜନ୍ ଦେଲେ କି ମୁଁ ସିଲେକ୍ଟ ହେଇଗଲି ଫାଇନାଲିଷ୍ଟରେ। ତାପରେ ଆମକୁ ଡାକିଥିଲେ ବିଶାଖାପାଟନମ୍ ଫଟୋସୁଟ୍ ଲାଗି, ଯେଉଁଟାକି ଆମ ପ୍ରଫେସନାଲ୍ ଫଟୋସୁଟ୍ ଥିଲା ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ତରଫରୁ। ଆମେ ସେଇଠିକୁ ଗଲୁ ଆଉ ଆମର five rounds, three rounds photoshoots ହେଇଥିଲା।
ଯେତେବେଳେ ଛୋଟ ଥିଲା, ଟିଭି ଫିଭି ଦେଖିକି କହୁଥିଲା, ମୁଁ ବି ଗ୍ଲେମରରେ ଯିବି, ମଡ଼େଲିଂ କରିବି। ମୁଁ କହିଲି, ନାଇଁ ନାଇଁ, ଏସବୁ ଯିବା ଦରକାର ନାହିଁ, ଭଲ ଷ୍ଟୁଡେଣ୍ଟଟା, ପାଠ ପଢ଼। ତାପରେ ତୁ ଗୋଟେ ସାଇନ୍ସ ପଛେ ପଛେ ସାଇନ୍ସ +2 ପଢ଼ିଲା। ତାପରେ ମୁଁ କହିଲି ଯେ ନାଇଁ, ତୁ ମେଡ଼ିକାଲ ଏକ୍ଜାମ୍ ଦେ, OUAT ଦେ। ଆଉ କହିଲା କି ମୁଁ ଏଟା ବି କରିବି ଆଉ ଇଆଡ଼େ ପ୍ଲସ୍ ଗ୍ଲେମରକୁ ଯିବି, ଲାଇନ୍କୁ ଯିବି। ମୁଁ କହିଲି, ଦୁଇଟା କେମିତିକି କରିପାରିବୁ ତୁ? ତାପରେ ମୋର ଏତେ ଇଣ୍ଟରେଷ୍ଟ ନଥିଲା। ନ କହିକି ମୋତେ ଗ୍ରାଣ୍ଡ ଶିବାରେ ଅଡ଼ିସନ୍ ପାଇଁ ସେ ପଳେଇଗଲା। ତାପରେ ଆସିକି କହିଲା ଯେ ଆଉ ମମି, ମୁଁ ଅଡ଼ିସନ୍ ଦେଇଦେଲି ଆଉ ସେଥିରେ ସିଲେକ୍ଟ ହେଇଗଲି। ତାପରେ ମୁଁ କହିଲି, ହଉ, ଝିଅର ତ ଇଣ୍ଟରେଷ୍ଟ ଅଛି। ଆଉ ମୁଁ କହିଲି, ହଉ କର।
ଝିଅ ଆକ୍ଚୁଆଲି ପାଠ ପଢ଼ିଲା ବେଳୁ ତାର ଏଇସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ ଏବଂ ସ୍କୁଲରେ ଯାହା ପରଫର୍ମାନ୍ସ ହୁଏ, ସେଠି ସବୁଥିରେ ପାର୍ଟିସିପେଟ୍ କରେ। ତ ତାପରେ ଏଇ ଗ୍ଲେମର ଲାଇନ୍କି ଆସିଲା। ଓଡ଼ିଶା ନେକ୍ସଟ ଟପ୍ ମଡ଼େଲର ପ୍ରଥମ ତାର ଷ୍ଟେପ୍ ଏଇଟା। ଏଥିରେ ସକ୍ସେସ୍ ହେଲା ପରେ ତାପରେ ଇଣ୍ଡିଆନ୍ ଫ୍ୟାସନ୍ ଫିଏଷ୍ଟାରେ ଚାନ୍ସ ମିଳିଛି ତାକୁ ପାର୍ଟିସିପେଟ୍ କରିବା ପାଇଁ ଏବଂ ଲାଷ୍ଟରେ ଫାଇନାଲିଷ୍ଟ ବି ଅଛି, ଟପ୍ 25ରେ ଅଛି ସେ ଏବଂ ପପୁଲାରିଟି ବେସ୍ରୁ ବର୍ତ୍ତମାନ ଟପ୍ 4ରେ ବି ସେ ରହିଛି, ଯାହା ଇନଫର୍ମେସନ୍ ଆସିଛି। ଆମେ ଲାଷ୍ଟ ମନ୍ଥରେ ଫଟୋ ସେସନ୍ ପାଇଁ ଯାଇଥିଲୁ ବିଶାଖାପାଟଣା। ୱାନ୍ ଡେ ଫଟୋ ସେସନ୍ ଥିଲା ସେଠି ଏବଂ ବହୁତ ଭଲ ହେଲା। ସ୍ପନ୍ସରସିପ୍ ମିଳିଥିଲେ ସମସ୍ତଙ୍କର ଗୋଟେ ଇନ୍ସପିରେସନ୍ ରହିଥାନ୍ତା, କରିପାରିଥାନ୍ତେ, ସେଇଟା ଭଲ ଲାଗିଥାନ୍ତା।
ପ୍ରଫେସନାଲ୍ ଟ୍ରେନିଂ ନେଇନି, ମୁଁ ନିଜେ ଘରେ ଶିଖେ ୟୁଟ୍ୟୁବରେ ଆଉ ନିଜେ ଟ୍ରେନ୍ କରେ ଦେଖିକି ମିରର ସାମ୍ନାରେ। ମୁଁ ମୋ ଏକାଡେମିକ୍ କ୍ୟାରିୟର ଏଗ୍ରିକଲଚର ସାଇନ୍ସ, ମୋତେ ଗୋଟେ ଏଗ୍ରିକଲଚର ଅଫିସର ବନିବାର ଅଛି। ତା ସହିତ ମୁଁ ମଡ଼େଲିଂରେ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆଉ ଏବେ ମୋତେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ମୋତେ ତାର ବ୍ରାଣ୍ଡ ଆମ୍ବାସେଡ଼ର ବି ବନେଇଛି। My academic career always first because ମୁଁ ତା ପାଇଁ ହିଁ ଏ ଲାଇନ୍କୁ ଆସିପାରିବି। ଆଉ ମଡ଼େଲିଂ ମୋ ଗୋଟେ ସକ୍, ମାନେ ମୁଁ ତାକୁ ନିଜର ମାନେ ହବି, ମୋ ଛୁଆବେଳ ଡ୍ରିମ୍, ମୁଁ ଏଇଟା ଫୁଲଫିଲ୍ କରିବା ପାଇଁ ଚାହୁଁଛି।